ସାଙ୍ଗମାନେ, ହଠାତ୍ ଏଇ ଗାଈଟି ମଣିଷ ହେଇଯାଉଛି ଆଉ କହୁଛି, ଶଳା ଘାସ ମାସ ଖାଇକି ବିରକ୍ତ ଲାଗିଲାଣି, ଯାଉଛି କିଛି ମଣିଷ ଖାଦ୍ୟ ଖାଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ସେ ଗାଈମାନଙ୍କୁ କହୁଛି, ତମେ ଏଠି ଘାସ ମାସ ଖାଉଥା ଶଳା, ମୁଁ ଯାଉଛି କିଛି ମଣିଷ ଖାଦ୍ୟ ଖାଇବି, ମତେ ଏଗୁରା ବିରକ୍ତ ଲାଗିଲାଣି। ଆଉ ସେ ଲୋକଟି ଧାଇଁ ଧାଇଁ ଯାଇକି ଦେଖୁଛି ଯେ ଗୋଟେ ମଣିଷ ରୁଟି ବସି ଖାଉଛି। ଆଉ ସେ ମଣିଷଟି ସାଙ୍ଗେ ସାଙ୍ଗେ ଧାଇଁ ଯାଉଛି ଆଉ ତା ରୁଟିକୁ ପାଟିରେ କାମୁଡ଼ିକି ଖାଇଯାଉଛି। ଆଉ ବସିକିରି ଖାଉଥିବା ଲୋକଟି ରାଗି ଯାଉଛି, ଶଳା ଭିକାରୀ, ଏମିତି କଣ ଗୋରୁ ଗାଈ ଭଳିଆ ଖାଉଛୁ, ହାତରେ ଖାଉନୁ, ଶଳା କୁଆଡୁ କୁଆଡୁ ଚାଲି ଆଉଛନ୍ତି, ଯାବେ ଏଠୁ। ଆଉ ସେ ଲୋକଟି ଯାଇକି ପୁଣି ଗୋଟେ ପକୁଡି ଦୋକାନରେ ପକୁଡି ଖାଇବାକୁ ଲାଗୁଛି। ଆଉ ସେ ପକୁଡି ଦୋକାନୀ କହୁଛି, ଶଳା ଆମ ପକୁଡି କଣ ଏମିତି ଖାଇଯାଉଛୁ, ପଇସା ଦେଇଛୁ? ଆଉ ସେ ଲୋକଟି କହୁଛି, ପଇସା କଣ ମୁଁ ତ ଜାଣିନି। ଆଉ ସେ ପକୁଡି ଦୋକାନୀ କହୁଛି, ଆରେ ଭିକାରୀ, ଯା ପଇସା ଆଣିକି ଆସିବୁ ତାପରେ ଖାଇବୁ। ଆଉ ସେ ଲୋକଟି ଭାବୁଛି, ଶଳା ଆମେ ଗାଈ ହେଇକି ଘାସ ଖାଉଥିଲୁ ଯେ ପଇସା ଦଉନଥିଲୁ, ଇଏ କଣ ପଇସା ମାଗୁଛି, ହଉ ଦେଖିବା କୋଉଠୁ ପଇସା ଖୋଜିବା। ଆଉ ଦୁଇ ଜଣ ପିଲା ପଇସା ଗଣୁଥିବା ସମୟରେ ଏ ଲୋକଟି ସିଧା ଯାଇକି ତାଙ୍କ ହାତରୁ ପଇସା ଛଡେଇ ଆଣୁଛି। ଆଉ ସେ ପିଲା ଦୁଇ ଜଣ ଏଇ ଗାଈ ମଣିଷଟାକୁ ନିର୍ଧୁମ ଛେଚୁଛନ୍ତି। ସାଙ୍ଗମାନେ, ଏଇଥିରୁ ଆପଣମାନେ କଣ ବୁଝିଲେ? ଯିଏ ଯେମିତି କରିବ ସେ ସେମିତି ପାଇବ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ହଠାତ୍ ଏଇ ଗାଈଟି ମଣିଷ ହେଇଯାଉଛି ଆଉ କହୁଛି।